ଆଉ ଜଣେ ରହିଛନ୍ତି ସଖା ଅରକ୍ଷିତ ଦାସ। ଇଏ ଦିଗପହଣ୍ଡି ରାଜ ପରିବାରରେ ଜନ୍ମ ନେଇ ଓଳାଶୁଣି ପାହାଡ଼ରେ ଯିଏ ସମାଧି ହେଇଛନ୍ତି, ସେଇ ହେଉଛନ୍ତି ଅରକ୍ଷିତ ଦାସ। ଇଏ ହେଉଛି 6। ସନ୍ଥ କବି ଭୀମ ଭୋଇ ଅନ୍ଧ କନ୍ଧ ପରିବାରରେ ଜନ୍ମ ହେଇଥିଲେ, ଇଏ ହେଉଛି 7। ଅଭିରାମ ପରମହଂସ, ରାଧାଙ୍କର ଗୋଟେ ଜନ୍ମ, ସିଏ 9। ଆଉ ଜଣେ ହେଉଛନ୍ତି ଆନ୍ଧ୍ରର ଜଣେ ମହାପୁରୁଷ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ। ସେ କାଳ ଜ୍ଞାନ ରଚନା କରିଛନ୍ତି। କାଳ ଜ୍ଞାନ ତେଲୁଗୁ ବହି କାଳ ଜ୍ଞାନ, ତାକୁ ପାଠ କଲେ କଳିଯୁଗର ବୟସ କେତେ, କେତେ ଦିନ କଳି ଭୋଗ ହେବ, କଳି କୋଉ ଦିନଠୁ ସଂହାର ହେବ, ସତ୍ୟ କେଉଁ ବାଟରେ ଆସିବ, କେଉଁମାନେ ଧର୍ମକୁ ରଖିବେ, ଏ କଥା ରଚନା କରାଯାଇଛି। ଶାସ୍ତ୍ର ପଢ଼ିଲେ ସିନା ହେବ, ଶାସ୍ତ୍ର ନ ପଢ଼ି ନାନା ବାୟା ଗୀତ ଗାଇଲେ ଲାଭ କଣ ମିଳିବ? ଅଭିରାମ ପରମହଂସ ଯିଏ କରମଳାରେ ସମାଧି ହେଇଛନ୍ତି। କରମଳା, କର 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 କହିଲେ ହାତ, ହାତ କହିଲେ ନୟନ। ଇଏ ନୟନକୁ ନୟନକୁ ମଳିଲେ ତାକୁ କହନ୍ତି କରମଳା। ସେଠି ସମାଧି ହେଇଛନ୍ତି। ସିଏ ହଉଛନ୍ତି ଜୀବ ରୂପରେ ଅର୍ଦ୍ଧ ମାତ୍ରା ଭାବରେ ରାଧା ଠାକୁରାଣୀ ଭାବରେ ଜନ୍ମ ନେଇଥିଲେ। ସେ ପଦେ କହୁଛନ୍ତି, ତାଙ୍କର ସନାତନ ଧର୍ମାର୍ଥ ଗୀତା ଭିତରେ ଲେଖା ଅଛି। କଣ କହିଲେ ସିଏ? ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାକିବାକୁ ଥିଲେ ସଂସାର ଜଞ୍ଜାଳ, ଚାକିବାକୁ ଥିଲେ ସଂସାର ଜଞ୍ଜାଳ, ଚଞ୍ଚଳ ଚଞ୍ଚଳ ଛିନ୍ଦାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼
ଥଣ୍ଡା। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ସେ କହିଲେ ପ୍ରକୃତିକୁ ନ କାଟିଲେ, ଏ ଜଞ୍ଜାଳ ନ କାଟିଲେ ଠାକୁରକୁ ଆମେ ପାଇପାରିବା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏ ଷଡ଼ରିପୁ ଏ ଜୀବକୁ ବୈରୀ ହେଇଛି। ଉର୍ଦ୍ଧ୍ୱଗତି ହେଇପାରୁନି, ଉପର ଆଡ଼କୁ ଯାଇପାରୁନି, ତଳ ଆଡ଼କୁ ନଉଛି ଏ ପ୍ରକୃତି ମାନେ। ତେଣୁ ଚଞ୍ଚଳ ଚଞ୍ଚଳ ଛିନ୍ଦା। କାହିଁକି? କଳିଯୁଗ ଦିନେ ସରିଯିବ, ଆସିବେ କଳିକି ରାମ। କଳିଯୁଗ ଶେଷରେ ଆସିବେ କଳିକି ରାମ। କୋଉଠି ଜନ୍ମ ହେବେ ସିଏ ଲେଖିଛନ୍ତି, ଯୋଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବଧ୍ୱଜା, ଯୋଦିନ ସଜନୀ ଉତ୍ତର ଦିଗରେ
ପଡ଼ିଥିଲା ଦେବଧ୍ୱଜା,
ସେଦିନ ଶ୍ରୀହରି ଜନମ ହେଲେଣି, ସେଦିନ ଶ୍ରୀହରି
ଜନମ ହେଲେଣି,
ମର୍ତ୍ତ୍ୟେ ପାଉଛନ୍ତି ପୂଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଉତ୍ତର ଦିଗରେ ଯୋଉଦିନ ଦେବଧ୍ୱଜା ପଡ଼ିଥିଲା, ସେଇ ଦିନଠୁ ଶ୍ରୀହରି ଜନ୍ମ ହେଲେଣି ବୋଲି ଅଭିରାମ ପରମହଂସ ତାଙ୍କର ସନାତନ ଧର୍ମାର୍ଥ ଗୀତାରେ ଲେଖିଛନ୍ତି। ଆଉ 16 ମଣ୍ଡଳ କଥା ଲେଖିଛନ୍ତି। ଏ ଓଡ଼ିଶା 16 ମଣ୍ଡଳ ହବ, ଓଡ଼ିଶା 16 ମଣ୍ଡଳରେ ପ୍ରଭୁ ଲୀଳା କରିବେ। ଆଉ ଘରେ ଘରେ ପୂଜା ପାଉଥିବେ, ଘରେ ଘରେ ପୂଜା ପାଉଥିବେ ସିଏ। ଏ କଥା ଲେଖିଲେ ଭୀମ ସନ୍ତ କରମଳାବାସୀ ଅଭିରାମ ପରମହଂସ। କେଉଁ କର୍ମ କରି ଠାକୁରକୁ ପାଇଲେ? ଧର ଜପାକୁ ନୁହ ପାକୁ ପାକୁ,
ଧର ଜପାକୁ ନୁହ ପାକୁ ପାକୁ,
ଯେମନ୍ତେ ଚାଲଇ ଗେଣ୍ଡାରେ ସଙ୍ଗାତ,
ଯେମନ୍ତେ
ଚାଲଇ ଗେଣ୍ଡା। ଶ୍ୟାମ ପ୍ରେମ ବଡ଼
ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ସେ କହୁଛନ୍ତି ଧର ଅଜପାକୁ, ଅଜପା ମନ୍ତ୍ରକୁ ଧର। ଅଜପା ମନ୍ତ୍ର ହଉଛି ପାଟିରେ ଜପ କରିବାକୁ ହୁଏ ନା, ଆଉ ଆଙ୍ଗୁଠିରେ ଗଡ଼େଇବାକୁ ହୁଏ ନା। ଏ ନାସାର ପବନ ହଉଛି ଅଜପା ମନ୍ତ୍ର। ମନେ ରଖ ସମସ୍ତେ, ଏ ଯୋଉ ନାସାର ପବନ ଯାଉଛି ଆସୁଛି, ଆକୁ କୁହାଯାଏ ଅଜପା ମନ୍ତ୍ର। ସେ କହିଲେ ଧର ଅଜପାକୁ, ନୁହଁ ପାକୁ ପାକୁ। ଏ ପାଟିରେ ପାକୁ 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 ଭଜନା ଗାନା, ଗାଇଲେ ଧର୍ମ ହବନି। ଆଉ ଏ ନାସାର ପବନକୁ ଧର, ଧରିକିରି ଗେଣ୍ଡା ଚାଲିଲା ଭଳିଆ ଉପରକୁ ଉପରକୁ ଚାଲ, ଯେମନ୍ତେ ଚାଲଇ ଗେଣ୍ଡା, ଯେମନ୍ତେ ଚାଲଇ ଗେଣ୍ଡା। ଆଉ ସେ ଆସିଲେ କଣ କରିବେ? ସନାତନ ଧର୍ମ ପ୍ରଚାର କରିବେ, ଭକ୍ତଙ୍କୁ ଲାଗିବ ଖୋଜା।
ସନାତନ ଧର୍ମ ପ୍ରଚାର କରିବେ, ଭକ୍ତଙ୍କୁ ଲାଗିବ ଖୋଜା।
କହେ ଅଭିରାମ ସେହି ପ୍ରଭୁଙ୍କର,
କହେ ଅଭିରାମ ସେହି ପ୍ରଭୁଙ୍କର,
ଅଟଇ ମୁଇଁ ଭାରି ଯାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ସେ କହୁଛନ୍ତି ସେ ଆସିଲେ ସନାତନ ଧର୍ମ ପ୍ରଚାର କରିବେ, ଭକ୍ତଙ୍କୁ ଲାଗିବ ଖୋଜା। କୋଉଠି ଭକ୍ତ ଅଛି ଖୋଜା ଖୋଜି ଚାଲିବ। ଆଉ ସେ କହୁଛନ୍ତି କହେ ଅଭିରାମ ସେଇ ପ୍ରଭୁଙ୍କର ଅଟଇ ମୁଇଁ ଭାରିଜା, ମୁଁ ତାଙ୍କର ଭାରିଜା, ତାଙ୍କର ମୁଁ ଅର୍ଦ୍ଧାଙ୍ଗିନୀ, ତାଙ୍କର ମୁଁ ଶିଷ୍ୟ। କଥା କହିଗଲେ ଅଭିରାମ ପରମହଂସ। ସେ କରମଳାରେ କେମିତି ସମାଧି ହେଲେ ଆମେ ଧୀରେ ଧୀରେ ଆଲୋଚନାକୁ ଆସିବା। ସେ କହିଲେ ଅଜପା, ଅଜପା ହଉଛି ଏ ନାସାର ପବନ, ଆକୁ କୁହାଯାଏ ଜୀବର ନାମ। ଇଏ ନାସାର ପବନ ଇଏ ଦୁକୁଦୁକି ଘରର ପଛପଟୁ ଶୂନ୍ୟ ମଣ୍ଡଳରୁ ଆସୁଛି। ଶୂନ୍ୟ ମଣ୍ଡଳ କହିଲେ ଅନାମ ମଣ୍ଡଳ। ଅନାମରୁ ନାମ ଆସଇ, ଗଲେ ସେ ଅନାମେ ମିଶଇ, ନାମ ଅନାମ ଭିନ୍ନ ନାହିଁ, ନାମ ଧରିଲେ ତାକୁ ପାଇ। ତେଣୁ ଅନାମ ମଣ୍ଡଳରୁ ଏ ପବନ ଧୀରେ ଧୀରେ ଆସୁଛି 12 ଆଙ୍ଗୁଳ, ଆଉ ଥରେ ଯାଉଛି 12 ଆଙ୍ଗୁଳ। ସେଥିପାଇଁ ଆକୁ ଅଜପା ବୋଲି କୁହାଯାଇଛି ବା ରାମ ନାମ ବୋଲି ମଧ୍ୟ କୁହାଯାଇଛି।
ଆକୁ ରାମ ନାମ କାହିଁକି କୁହାଗଲା? ଜୀବ ମାତ୍ର ସେ ରମନ୍ତେ ଯେଣୁ ରାମ ନାମ ବୋଲି ହୋଇছে ତେଣୁ।
ରାମ ନାମ ବୋଲି ହୋଇছে ତେଣୁ, ରାମ ନାମ ବୋଲି ହୋଇছে ତେଣୁ।
ସେ କହୁଛନ୍ତି ଏ ସଂସାରରେ 56 କୋଟି ପ୍ରକାର ଜୀବ ଦେଖିବାକୁ ମିଳେ। ଉଡ଼ା, ବୁଡ଼ା, ଚଳ, ଅଚଳ, 14 ଚଉକୁ 56 କୋଟି ଜୀବ। ଏ 56 କୋଟି ଜୀବକୁ ଏ ନାମ ରମଣ କରୁଥିବାରୁ, ଭଲ ପାଉଥିବାରୁ, ଧାରଣା କରି ରଖିଥିବାରୁ ଆକୁ ରାମ ନାମ ବୋଲି କୁହାଗଲା। ଏ ନାସାର ପବନକୁ ସେ ନାମ କଣ ହେଇଛି? ସେ ନାମ ଗୋଟିକ ହୋଇছে ହଂସ, ହଂସ ହଂସ ତ ଶ୍ୱାସ ପ୍ରକାଶ।
ହଂସ ହଂସ ତ ଶ୍ୱାସ ପ୍ରକାଶ, ହଂସ ହଂସ ତ ଶ୍ୱାସ ପ୍ରକାଶ।
ସେ କହୁଛନ୍ତି ସେ ରାମ ନାମଟା କଣ ହେଇଛି ନା ହଂସ ସହ,